ତପସ୍ୟା, ତପସ୍ୟା, ତପସ୍ୟା।
ମୁଁ ଫେରି ଆସିଛି ରାଜରାଜେନ୍ଦ୍ର, ମୁଁ ଫେରି ଆସିଛି।
ଫେରିଯା, ଫେରିଯା, ଫେରିଯା ତପସ୍ୟା, ତପସ୍ୟା, ହାତ ଯୋଡ଼ୁଛି, ଫେରିଯା, ଫେରିଯା, ତୁ ଫେରିଯା ତପସ୍ୟା, ଫେରିଯା, ଫେରିଯା ତପସ୍ୟା, ତପସ୍ୟା, ଫେରିଯା, ଫେରିଯା ତପସ୍ୟା, ତପସ୍ୟା, ଫେରିଯା, ଫେରିଯା ତୁ ତପସ୍ୟା, ଫେରିଯା, ଫେରିଯା ଏଠୁ, ଚାଲ ଯା, ଫେରିଯା, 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 ଫେରିଯା।
ସାନ୍ତେ,
ଏ ଛୁରା।
ସାନ୍ତେ, ମୁଁ ତପସ୍ୟା ନୁହଁ, ମୁଁ ଝୁମୁରି।
ଝୁମୁରି, ଝୁମୁରି।
ହଁ।
ତୋ ରୁମରେ ଧୂଆଁ କାହିଁ ହେଇଛି? କଣ ଜଳୁଛି?
ସାନ୍ତେ, ମୁଁ କିଛି ଜିନିଷ ପୋଡ଼ି ଦେଇଛି।
ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ, ଘର ଭିତରେ କିଏ କଣ ପୋଡ଼ା ଜଳା କରେ? କାଳେ ଯଦି ଘର ଯାକ ନିଆଁ ଲାଗିଯିବ। ଏଇ ଭୂତ ଭଳି ଯୋଉ ମୋ ଓଲିଆ କରୁଛୁ, ତାକୁ ଠିକ କର। ମୂର୍ଖ ଝିଅ କୋଠିକାର।
ଜଗା ମୋତେ ଯେଉଁ ଶାଢ଼ୀ ଦେଇଥିଲା, ମୁଁ ତାକୁ ଜାଳିଦେଲି। ତାର କୌଣସି ବି ଜିନିଷ କି କୌଣସି ବି ସ୍ମୃତି ମୁଁ ମୋ ପାଖରେ ରଖିବାକୁ ଚାହୁଁନି।
ସାତ୍ୱିକ, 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 ତପସ୍ୟା, ତପସ୍ୟା, ସିଏ ତମକୁ ଏଠୁ ନେଇଯିବାକୁ ଆସିଛି।
କିଏ ଏଠି?
ମୁଁ ଫେରି ଆସିଛି ରାଜରାଜେନ୍ଦ୍ର, ମୁଁ ଫେରି ଆସିଛି।
ଆଜି ବି ସେ ତପସ୍ୟାର ଭୟ ଆମର ପିଛା ଛାଡ଼ୁନି। ଏକଥା ଜାଣିକି ବି ଯେ ତପସ୍ୟା ଆମ ଜୀବନରୁ ସବୁଦିନ ପାଇଁ ଯାଇସାରିଛି, କିନ୍ତୁ ରାଧିକା ଏବେ ବି ସେଇଠି ଅଛି, ତା ଅତୀତରେ, ଯୋଉଠି ସେ ସାତ୍ୱିକକୁ ହରେଇଥିଲା ଖାସ୍ ସେ ତପସ୍ୟା ପାଇଁ। ଆଉ ଯୋଉଥିପାଇଁ କି ରାଧିକାଙ୍କ ସ୍ମରଣ ଶକ୍ତି ଚାଲିଯାଇଛି। ଆଉ ରାଧିକାଙ୍କ ସ୍ମରଣ ଶକ୍ତି ଫେରେଇ ଆଣିବା ପାଇଁ ମୋତେ ଏବେ ତାଙ୍କୁ ପୁଣି ଥରେ ତାଙ୍କ ଅତୀତକୁ ନେଇଯିବାକୁ ପଡ଼ିବ।
ଚलो ଫଟାଫଟ ବ୍ରେକଫାଷ୍ଟ ମୋର ସର୍ଭ କରିଦିଅ। ପେଟରେ ମୋର not only mouse, horse, elephant ସମସ୍ତେ ଦୌଡ଼ୁଛନ୍ତି। ଓ, କାଲି ସାବିତ୍ରୀ ବାରାତ ପାଇଁ ମୁଁ କିଛି ବି ଖାଇନି। ଜଲ୍ଦି ମତେ ବ୍ରେକଫାଷ୍ଟ ଦିଅ।
ହଁ ହଁ, ମୁଁ ତମ ପାଇଁ ହିଁ ଜଳଖିଆ ବନେଇକି ନେଇକି ଆସିଛି।
हुई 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 हुई, क्या खुशबू है! अरे, तुम तो सच में अन्नपूर्णा देवी हो। God is Annapurna Devi. God bless you. ଜଲ୍ଦି ଖାଇବା ଦିଅ।
ଆରେ, ଇଏ କ'ଣ ରାଧିକା, ତମେ ଆମ ମାନେ ଆମ ଲୋପା ଭାଉଜଙ୍କ ଥାଳିରେ ପୁରା ଗୋଟେ ମାସ ପାଇଁ ଜଳଖିଆ ବାଢ଼ି ଦେଇଛ ଯେ?
ଏ, ମୋ ଖାଇବା ଉପରେ ନା ଜମା ନଜର ପକେଇବନି, କହିଦଉଛି।
ଏ ଦେଖ ଦେଖ, ସେଠିକି ଦେଖ, ତମ ବର ଆଉଛନ୍ତି। ଟିକେ କଣ୍ଟ୍ରୋଲ କରିଯାଅ, ହଁ, କାହିଁକିନା ତମେ ଭୁଲି ଯାଅନି ଯେ ତମେ ଲୋପା ଭାଉଜ ନୁହେଁ, ତମେ ସୁନାମି। ଓକେ?
Oh yeah. But ଆଜି ଦିନ ସାରା ମୁଁ ପୁରା ମିଟିଂରେ ବିଜି ଅଛି। ଗୋଟେ କାମ କରିବା, ଆମେ କାଲି ଅଫିସରେ ଦେଖା ହେବା। ହୁଁ, ଓକେ ଓକେ, ବାଏ।
ଏଇଠି ଭାଉଜ, ଆମର ଏ ଦାଢ଼ିଆ ଭାଇଙ୍କର ଯଦି ସବୁବେଳେ ଏମିତି ମିଟିଂ ଚାଲିଥିବ, ତାହେଲେ ତମ ଭିତରେ ଲଭ୍ ଷ୍ଟୋରି କେମିତି ହେବ? ଦେଖ, ମୋ କଥା ମାନ, ଆମ ବିରାଜ ଭାଇଙ୍କୁ ନେଇକି କୁଆଡ଼େ ଟିକେ ବାହାରକୁ, ମାନେ ଦୁରିଆ ନେଇକି ଯାଅ ବୁଲାବୁଲି କରିବା ପାଇଁ, ମାନେ ସେ ଯେଉଁ ଚାନ୍ଦିଆ କାନ୍ଦବାଇଠୁ ଟିକେ ଦୂରକୁ ନେଇକି ଯାଅ ରୋମାନ୍ସ କରିବା ପାଇଁ, ବୁଝିପାରିଲ?
Good morning Shu.
Very good morning, Mister Narayan. ଆଜି ତମେ ତ ଭାରି ହ୍ୟାଣ୍ଡସମ୍ ଦେଖାଯାଉଛ।
କ'ଣ କହିଲ ମୋ ସୁ? ସତରେ ସତରେ Narayan, thank you, thank you very much.
ତୁମେ କୁଆଡ଼େ ଯାଉଛ କି?
ହଁ, ମୁଁ ଅଫିସ ବାହାରୁଛି।
ଓ, you mean ତୁମେ ଅସ୍ତ ଅଛ?
ଅସ୍ତ ଅଛି?
ନାଇଁ ନାଇଁ, ସୁ ମ୍ୟାଡ଼ାମଙ୍କର କହିବା କଥା ହେଲା ଯେ ତମେ ବ୍ୟସ୍ତ ଅଛ।
ଓ ଆଚ୍ଛା।
ୟା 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 ୟା, ବ୍ୟସ୍ତ ମାନେ ବିଜି ଅଛ।
ହଁ, ମୁଁ ଟିକେ ବ୍ୟସ୍ତ ଅଛି।
ଠିକ୍ ଅଛି, ମୁଁ ତାହେଲେ ତମ ସାନ ଭାଇକୁ ନେଇକି ଟିକେ ଆଉଟିଂରେ ଚାଲି ଯାଉଛି, ଏମିତି ଟିକେ ବୁଲାବୁଲି।
ବୁଲାବୁଲି କରିବା ପାଇଁ।
ଓହୋ।
ବୁଲାବୁଲି ବୁଲାବୁଲି।
ହଁ ସୁ ମ୍ୟାଡ଼ାମ, ମୁଁ ତମକୁ ବୁଲାବୁଲି କରି ନେବା ପାଇଁ ପୁରା ରେଡ଼ି ହେଇକି ଅଛି। ପୁରା ଏଣ୍ଟାୟାର ଭୁବନେଶ୍ୱର ତମକୁ ବୁଲେଇକି ଦେଖେଇଦେବି।
Thank you, thank you so much.
ଇଏ କ'ଣ ପାଇଁ ତମକୁ ବୁଲାବୁଲି କରିବା ପାଇଁ ନବ? ତମେ ସବୁବେଳେ ସାମ୍ନାକୁ କାହିଁ ଦେଖୁନ? I mean, ତମେ ବେଳେବେଳେ ସାଇଡ଼କୁ ବି ଦେଖ ନା। ମୁଁ ତମକୁ ବୁଲେଇବାକୁ ନେଇକି ଯିବି।
ମୁଁ ତୁମକୁ ଏଣ୍ଟାୟାର ଭୁବନେଶ୍ୱର ବୁଲେଇଦେବି।
ହେଲେ ମିଷ୍ଟର ନାରାଜ, ବିରାଜ, ତମେ ତ ମିଟିଂରେ ଅସ୍ତ ଅଛ, ମାନେ ବ୍ୟସ୍ତ ଅଛ ନା?
କ୍ୟାନସଲ, କ୍ୟାନସଲ। ତମ ପାଇଁ କି ସବୁ ମିଟିଂ ମୋର କ୍ୟାନସଲ।
ଆଉ ତମର ସେ ମୋଟି, ସେ 1.5 କୁଇଣ୍ଟାଲର ଗର୍ଲଫ୍ରେଣ୍ଡ?
ସିଏ ବି କ୍ୟାନସଲ, କ୍ୟାନସଲ। ତମେ ଖାଲି ଥରେ ହଗ ନା।
କୋଉ କଥା ପାଇଁ ମିଷ୍ଟର ନାରାଜ?
ଏଇ ମୋ ସାଙ୍ଗରେ ବାହାରକୁ ବୁଲିବାକୁ ଯିବା ପାଇଁ କି?
ହଁ, ତ ଚାଲୁନ, let's go. ଆମେ ଟାଇମ୍ ୱେଷ୍ଟ ନ କରି ଫଟାଫଟ ବାହାରି ଯିବା, ଚલો।
Come please.
ବାବା ବିରାଜ ନନ୍ଦନ, ତୁ କୁଆଡ଼େ ବାହାରୁଛୁ କି?
ମାନେ ବାପା, ମୁଁ ସୁ ମ୍ୟାଡ଼ାମକୁ ଟିକେ ସିଟି ବୁଲେଇବାକୁ ବାହାରିଥିଲି।
ହଁ, ତୁ ସେଠି ପରେ ବୁଲେଇବୁ ବାବା ବିରାଜ ନନ୍ଦନ। ଏବେ ଗୋଟେ କାମ କର, ଯାଇ ଜଲ୍ଦି ଜଲ୍ଦି ପ୍ୟାକିଂ କର। ଆମେ ଏବେ ଆମ ମହଲକୁ ବାହାରିଯିବା। ଆମ ମହଲରେ ସବୁ ମରାମତି କାମ ସରିଯାଇଛି। ହଁ, ଆଜି ହିଁ ବାହାରିବା ମହଲକୁ। ସେଥିପାଇଁ ତୁମମାନେ ସମସ୍ତେ ନିଜ ନିଜ ଜିନିଷପତ୍ର ପ୍ୟାକିଂ ପତ୍ର ଆରମ୍ଭ କରିଦିଅ। ଏ ଅଳ୍ପ ସମୟ ପରେ ଏବେ ଆମ ମହଲକୁ ବାହାରିବା।
Mahal? What is this Mahal?
ମାହୋଲ ନୁହଁ, ମାହୋଲ ନୁହଁ ସୁ, ମହଲ, ମହଲ, ମହଲ ମାନେ ଆମ ଘର।
You mean Taj Mahal?
ହଁ ପରା, ଏଠିକାର ସବୁଠୁ ବଡ଼ ତାଜମହଲଟା ହେଉଛି ଆମର।
Oh, really? ମୁଁ ସତରେ ତମ ମହଲକୁ ଦେଖିବାକୁ ବହୁତ ଏକ୍ସାଇଟେଡ୍ ଅଛି।
ତମେ ସୁ ଆମ ମହଲକୁ ଖାଲି ଥରେ ଚାଲ, ଦେଖିବ ତୁମକୁ ବହୁତ ଭଲ ଲାଗିବ।
ଓକେ ଦେନ୍, ମୁଁ ବି ଯାଉଛି, ମୋର ପ୍ୟାକିଂ କରିନିଏ। ବାଏ।
ସୁ ଚାଲ, ମୁଁ ବି ତମ ସାଙ୍ଗରେ ଯାଉଛି, ତମକୁ ହେଲ୍ପ କରିବି।
ସାତ୍ୱିକ, ମୁଁ ବି ଯାଉଛି, ପ୍ୟାକିଂ କରିବା ଆରମ୍ଭ କରିଦେବି।
ସାଆନ୍ତେ, ମୁଁ ମୋ ଗାଁକୁ ଫେରିଯିବାକୁ ଚାହୁଁଛି।
ତୁ କୁଆଡ଼େ ବି ଯିବୁନି। ତୁ ଏଠିକି ତୋ ନିଜ ଇଚ୍ଛାରେ ଆସିଥିଲୁ, କିନ୍ତୁ ଏଠୁ ଯିବୁ ମୋ ଇଚ୍ଛାରେ। ଯେଉଁ ଉଦ୍ଦେଶ୍ୟ ନେଇକି ତୋତେ ଏଠିକି ଆସିବାକୁ ଦିଆହେଇଥିଲା, ସେ ଉଦ୍ଦେଶ୍ୟ ପୂରଣ ନ ହେବା ଯାଏଁ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ଏ ଜଗା, ଝୁମୁରି, ଆମ ମହଲରେ ପହଞ୍ଚିବା ମାତ୍ରେ ତମ ଦି ଜଣଙ୍କ ସହିତ ମୋର ଗୋଟେ ଜରୁରୀ କଥା ଅଛି। ସେଠି ପହଞ୍ଚିବା ପରେ କଥା ହେବା।
ବିରାଜ ବାବୁ, ଆମେ ଆମର ମହଲକୁ ଯେତେବେଳେ ଫେରି ଆସିଲେଣି, ମୁଁ ଚାହୁଁଛି ସେ ଯେଉଁ ତମର ବଡ଼ ବେଡ଼ରୁମ୍, ମାନେ ଯେଉଁଠି ଲୋପାମୁଦ୍ରା ରହୁଥିଲା, ସେଠି ମୁଁ ରହିବି। ଜାଣିଛି, ମୁଁ ଭଲ କି ଜାଣିଛି ଯେ ମୁଁ ତମ ସ୍ତ୍ରୀ ନୁହଁ, ହେଲେ ତମେ ବି ଭଲ କି ଜାଣି ରଖ ଯେ ମୁଁ କୁଣିଆ ନୁହଁ, ମୁଁ ହକ୍ ତମ ପିଲାର ମା। ଆଉ ଏତିକି ଅଧିକାର ମୋର ନିଶ୍ଚୟ ଅଛି ଯେ ତମେ ମୋତେ ଇଜ୍ଜତର ସହକାରେ ରଖ।
ଠିକ୍ ଅଛି, ତମ ସେ ବଡ଼ ରୁମ୍କୁ ସିଫ୍ଟ କରିଯାଅ।
ଏତିକି ଇଜ୍ଜତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ମାଲିକେ, ତେମେ ଆପଣଙ୍କର ଆମ ଦୁହିଁଙ୍କ ସହିତ ଏମିତି କ'ଣ କଥା ହେବାର ଅଛି କି? ନାଇଁ, ମାନେ ଆମେ ଦୁହେଁ ସେତେବେଳେ ଏମିତି ଠିଆ ହେଇଛ ଆଉ ତେମେ ଏମିତି ସାଇଲେନ୍ସ ହେଇକି ବଇଛ। ମାଲିକେ, ତମର ଏମିତି ସାଇଲେନ୍ସ ହେବାର ଦେଖିକି ଆମର ସାଇଲେନ୍ସର ତାତିଗଲାଣି। ନାଇଁ, ମାନେ ଟେନସନିଆ ଲାଗିଲାଣି ତ, ସେଇଥିପାଇଁ କହୁଛ।
ଟେନସନ୍ ତ ଟିକେ ଲାଗିବା ଦରକାର ନା, କେମିତି ଲାଗିବନି କୁହ? ତୁମକୁ 7 ଦିନର ସମୟ ଦିଆଯାଇଥିଲା ମୋ କାମ ପୁରା କରିବା ପାଇଁ। ଦେଖ, 7 ଦିନ ସରିଗଲାଣି, କିନ୍ତୁ ମୋ କାମ ଏଯାଏଁ ପୁରା ହେଇନି।
ମାଲିକେ, ଆମେ ତ ଫୁଲ୍ ଚେଷ୍ଟା କରିଛ ନା। ତମେ ତ ନିଜେ ଦେଖିଲ ଯେ ଆମେ ରାଧିକା ମ୍ୟାଡ଼ାମକୁ ସେ କୋର୍ଟ ପେପରରେ ସିଗ୍ନେଚର କରିବା ପାଇଁ କେମିତି ରେଡ଼ି କରିଥିଲ, ହେଲେ ତା ଫଳାଫଳ କ'ଣ ହେଲା ସେଇଟା ବି ତମେ ନିଜେ ଦେଖିଛ। ଲାଷ୍ଟ ମୁହୂର୍ତ୍ତରେ ସେ ତାଙ୍କ ସିଗ୍ନେଚର ଭୁଲିଗଲେ।
କିନ୍ତୁ ଏବେ ମୁଁ ଯାହା କହିବାକୁ ଯାଉଛି ଏଥିରେ ଫଳ ବି ମିଳିବ, ଉଦ୍ଦେଶ୍ୟ ପୂରଣ ହେଇଯିବ। ଆଉ ଏ ଉଦ୍ଦେଶ୍ୟ ପୂରଣ କରିବ ତପସ୍ୟା।
ସୁଦୂର ଦୁବାଇର जाने बाहर जाने चमन जाने चुलबुल जाने बुलबुल ସୁନାମି और ସୁକୁ ଆମର ଏଇ ବଳିୟାର ସିଂ ପରିବାରର ଛୋଟିଆ ମୋଟିଆ କୁଡ଼ିଆ ଭଳିଆ ମହଲକୁ ମୁଁ ବିରାଜ ବଳିୟାର ସିଂ ସ୍ୱାଗତ କରୁଛି। Welcome.
Wow! What a beautiful palace! So royal! ତମେ ୟାକୁ ଝୁପୁଡ଼ି କହୁଛ? ହୋଇ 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 ହୋଇ। ଓ, ଯାହାକୁ କହନ୍ତି ରାଜ ରାଝାଡ଼ା ମହଲ।
ନା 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 ନା, ଝାଡ଼ା ନୁହଁ, ଝାଡ଼ା ନୁହଁ, ଇଆଡ଼େ ରାଜ ରାଜୋଡ଼ା।
ରାଜ ରାଜୋଡ଼ା।
ଆଉ ଜାଣିଛ ସୁ, ଇଏ ରାଜରାଜୋଡ଼ା ମହଲ, ଏଠିକାର ସବୁ ଧନ ସମ୍ପତ୍ତି, ସବୁ ବିଜନେସ୍ ସବୁ ମୋର। କାହିଁ କହିଲ? କାହିଁକିନା ମୁଁ ହେଉଛି ବଳିୟାର ସିଂ ପରିବାରର ଏକୋଇର ବଳ ବିଶିକସନ ଏକମାତ୍ର ପୁତ୍ର। ସୋ ଏସବୁ ମୋର।
ମିଷ୍ଟର ନାରାଜ।
ବିରାଜ, ବିରାଜ।
ତାହେଲେ ମିଷ୍ଟର ବିରାଜ, ତମେ ଏ ବଳିୟାର ସିଂ ଖାନଦାନର କିଙ୍ଗ?
Yeah, absolutely.
ହେଲେ ମୁଁ ଶୁଣିଛି ଏଇ ଯୋଉ କିଙ୍ଗ ମାନେ ଥାଆନ୍ତି, ମାନେ ରାଜା ମାନେ ଥାଆନ୍ତି, ସେମାନଙ୍କର ଢେର ସାରା ରାନିଆ ଥାଆନ୍ତି। ଯେମିତି ତମ ବାପାଙ୍କର ଦିଟା ରାନିଆ ଅଛନ୍ତି, ଜଣେ ତମର ବିଗ୍ ମଦର ଆଉ ଜଣେ ମଦର ମାନେ Padmavati aunty. By the way, Mr. Naraj.
Biraj, Biraj, Biraj.
No, ମୁଁ ତମକୁ ନାରାଜ ଡାକିବାକୁ ଭଲ ଲାଗୁଛନ୍ତି, ମୁଁ ତୁମକୁ ନାରାଜ ହିଁ ଡାକିବି।
ଯଦି ଭଲ ଲାଗୁଛି ଖାଲି ନାରାଜ କ'ଣ, ଗଜରାଜ, ଐରାଜ କ'ଣ କ'ଣ ବି ଡାକିପାରିବ।
ଏନିୱେଜ ମିଷ୍ଟର ନାରାଜ, ଆପଣଙ୍କର କେତେଟା ରାନିଆ ଅଛନ୍ତି?
No one, no one, no one. ମୋ ରାଣୀ ଫାଣୀ କେହି ନାହାନ୍ତି। I am the only king. ମୁଁ ଏକୁଟିଆ ରାଜା। ବିଲିଭ୍ ମି ସୁ, ମୁଁ ହେଉଛି ମହଲର ଏକୁଟିଆ ରାଜା, ଓନ୍ଲି ୱାନ୍।
ଓ ରିଅଲି? ତାହେଲେ ସେ ମୋଟି ଡର୍ଟି ପିକ୍ଚର କୁଆଡ଼ୁ ଚାଲି ଆସିଲା?
ଏଇ ଗୋଟାଏ କୋଶ୍ଚିନ୍ ତ ସୁଙ୍କ ଆଗରେ ମୋତେ ଅଡ଼ୁଆରେ ପକେଇ ଦଉଛି।